ସମସ୍ତଙ୍କୁ ନମସ୍କାର। ଆଜି ହେଉଛି 11 ଏପ୍ରିଲ। ଆମମାନଙ୍କର ଯୋଉ ଅଷ୍ଟମ ପୋଷଣ ପାଖୁଡ଼ା ଚାଲିଛି, ସେଇଠି ଆଜିର ଆକ୍ଟିଭିଟି ମୁଁ ଥିମ୍ ଟୁରୁ ନେଇଛି, ଯାହାକି "Early identification drives for tracking developmental milestones, home visits by AWWs to explain developmental milestones in a simple manner and help parents understand if the child is growing and developing well." ଶିଶୁର ବିକାଶ ଧାରାଗୁଡ଼ିକୁ ସହଜ ଭାବରେ ବୁଝାଇବା ପାଇଁ, ଶିଶୁ ଭଲ ଭାବରେ ବଢୁଛି କି ଓ ବିକାଶ ହେଉଛି କି ତାହା ମାତା ପିତାଙ୍କୁ ବୁଝାଇବା ପାଇଁ ଅଙ୍ଗନବାଡି କର୍ମୀମାନଙ୍କ ଦ୍ୱାରା ଘରେ ଘରେ ଯାଇ ବା ହୋମ ଭିଜିଟ କରି ଶିଶୁର ବିକାଶ ମାଇଲଷ୍ଟୋନ ନଜର ରଖିବା ପାଇଁ ପ୍ରାରମ୍ଭିକ ଚିହ୍ନଟ ଅଭିଯାନ। ଏଇଠି ଆମେ ଜାଣିବା ମାଇଲଷ୍ଟୋନ କଣ, ଡେଭଲପମେଣ୍ଟାଲ ମାଇଲଷ୍ଟୋନ, ଶିଶୁର ବିକାଶ ଧାରା। ଆମେମାନେ ସମସ୍ତେ ଜାଣିଛୁ, ଶିଶୁ ଜନ୍ମରୁ ଧୀରେ ଧୀରେ କୌଶଳ ବା ସ୍କିଲ୍ ଶିଖେ, ସେଗୁଡ଼ିକ ଡେଭଲପମେଣ୍ଟାଲ ମାଇଲଷ୍ଟୋନ କୁହାଯାଏ। ଯେମିତିକି ଶିଶୁର ବିକାଶରେ ଚାରିଟି ମୁଖ୍ୟ ଅଂଶ ଅଛି: ଶାରୀରିକ ବିକାଶ, ଫିଜିକାଲ ଡେଭଲପମେଣ୍ଟ, ମାନସିକ ବିକାଶ, କଗ୍ନିଟିଭ ଡେଭଲପମେଣ୍ଟ, ଭାଷା ବିକାଶ, ଲାଙ୍ଗୁଏଜ ଡେଭଲପମେଣ୍ଟ, ସାମାଜିକ ଓ ଭାବନାତ୍ମକ ବିକାଶ, ସୋସିଆଲ ଆଣ୍ଡ ଇମୋସନାଲ ଡେଭଲପମେଣ୍ଟ। ତ ଏଇ ଚାରିଟି ଆମମାନଙ୍କର ଯୋଉ ମୁଖ୍ୟ ଅଂଶ ଅଛି ଶିଶୁର ବିକାଶ ଧାରାରେ, ସେଗୁଡ଼ିକ ଆମମାନେ ଜାଣିବା। ଯେମିତିକି ଶାରୀରିକ ବିକାଶ, ଶରୀର ଓ ଗତିର ବିକାଶ। ଯେମିତିକି ଗୋଟେ ଶିଶୁ ବସିବ, ଦୌଡ଼ିବ, ଠିଆ ହେବ, ବସିବ, ଏଇସବୁ ହଉଛି ଶାରୀରିକ ବିକାଶ। ଆଉ ମାନସିକ ବିକାଶ, ଶିଶୁର ଚିନ୍ତା ଓ ବୁଝିବା, ଯେମିତିକି ଜିନିଷ ଚିହ୍ନିବା, ସମସ୍ୟାର ସମାଧାନ କରିବା, ଯେକୌଣସି ଖେଳ ଶିଖିବା। ଆଉ ଭାଷା ବିକାଶଟା ହଉଛି ଆମମାନଙ୍କର କଥା କହିବା ଓ ଶୁଣିବା, ଯେମିତି ସାଉଣ୍ଡ କରିବା, କିଛି କିଛି ଛୋଟ ଛୋଟ ବାକ୍ୟ କହିବା। ସାମାଜିକ ଓ ଭାବନାତ୍ମକ ବିକାଶ ହଉଛି ଆମମାନଙ୍କର ଅନ୍ୟମାନଙ୍କ ସହିତ ବ୍ୟବହାର, ଯେମିତି ହସିବା, ଖେଳିବା ଆଉ ଆମମାନଙ୍କର ଯୋଉ ଭାବ ଆଦାନ ପ୍ରଦାନ କରିବା, ଏସବୁ ପିତାମାତାଙ୍କ ଦ୍ଵାରା ହେଇଥାଏ। ଯେମିତି ମା ଯଦି ଶିଶୁକୁ ସ୍ନେହରେ ଅନଉଛି, ଶିଶୁଟା ହସିକି ମାକୁ ଯୋଉ ପ୍ରତ୍ୟୁତ୍ତର ଦିଏ, ଏସବୁ ଜିନିଷ ଆମମାନଙ୍କର ସୋସିଆଲ ଆଣ୍ଡ ଇମୋସନାଲ ଡେଭଲପମେଣ୍ଟ। ତାପରେ ଆମମାନଙ୍କର ବୟସ ଅନୁସାରେ କିଛି ମୁଖ୍ୟ ମାଇଲଷ୍ଟୋନ ଗୁଡାକ ଅଛି। ଯେମିତିକି 0ରୁ 6 ମାସରେ ଗୋଟେ ଶିଶୁର କଣ ତାର ବିକାଶ ଧାରା ଥାଏ। ସେ 0ରୁ 6 ମାସରେ ଶିଶୁଟା ହସିଥାଏ। ଆଉ ଯଦି କୌଣସି ଶବ୍ଦ ହଉଛି, ତାହେଲେ ସେ ସେଇ ଶବ୍ଦ କୋଉ ପଟେ ହଉଛି ସେପଟେ ଦେଖେ ଆଉ ମୁଣ୍ଡକୁ ସେ ଷ୍ଟ୍ରେଟ୍ କରିକି ମଧ୍ୟ ରଖିପାରେ। ତାପରେ 6 ମାସରୁ 12 ମାସ ମଧ୍ୟରେ ଶିଶୁଟା ସେ ଧୀରେ ଧୀରେ ବସେ, ତାପରେ ଠିଆ ହୁଏ, ଦୌଡ଼ିବା ପାଇଁ ମଧ୍ୟ ଚେଷ୍ଟା କରେ, ୱାର୍ଡ କହେ, ଯେମିତିକି ମା କହେ, ନହେଲେ ବାପା କହେ, ଯେକୌଣସି ୱାର୍ଡ। ତାପରେ ଶିଶୁର 1ରୁ 2 ବର୍ଷ ମଧ୍ୟରେ ସେ କଣ କରେ? ସରଳ ଭାବରେ କଥା କହେ, ଖେଳନା ସହିତ ମଧ୍ୟ ସେ ଖେଳିଥାଏ। ତାପରେ 2ରୁ 3 ବର୍ଷରେ ଭଲ ଭାବରେ କମ୍ୟୁନିକେଟ କରିପାରେ, ଅନ୍ୟମାନଙ୍କ ସହିତ ମଧ୍ୟ ସେ ଖେଳେ। ଆମମାନଙ୍କର ଏହି ଆକ୍ଟିଭିଟିସଟା, ଯୋଉ ଅଙ୍ଗନବାଡି କର୍ମୀ ଦିଦି ମାନେ ହୋମ ଭିଜିଟ କରି ଶିଶୁର ଯେଉଁ ମାଇଲଷ୍ଟୋନକୁ ନଜରରେ ରଖିବା ପାଇଁ ଯୋଉ ପ୍ରାରମ୍ଭିକ ଚିହ୍ନଟ ଅଭିଯାନ କରୁଛନ୍ତି, ଏହା କାହିଁକି ଆମମାନଙ୍କୁ ଦରକାର? କାହିଁକି ନା ଆମମାନଙ୍କର ଅଭିଭାବକ ମାନେ, ଶିଶୁର ଯେଉଁ ମାତା ପିତା ଅଛନ୍ତି ବା ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଆମମାନଙ୍କୁ ଅବଗତ କରାଇବାକୁ ପଡିଥାଏ ଯେ ଶିଶୁମାନେ ତାଙ୍କର ଶିଶୁ ବଢୁଛି କି ନାହିଁ, ଠିକ ଠିକ ମାଇଲଷ୍ଟୋନ ତାର ଅଛି କି ନାହିଁ, ଷ୍ଟେପ ବାଇ ଷ୍ଟେପ ସେ ତାର ଗ୍ରୋଥ ହଉଛି କି ନାହିଁ, ସେସବୁ ଆମମାନଙ୍କୁ ଚିହ୍ନଟ କରିବା ନିହାତି ଆବଶ୍ୟକ ଏବଂ ନିଜର ପେରେଣ୍ଟସ ମାନଙ୍କୁ ମଧ୍ୟ ଜଣେଇବା ଆବଶ୍ୟକ, ଯେମିତିକି ଶିଶୁ ଭଲ ଭାବରେ ବଢୁଛି କି ଜାଣିବା। ଆଉ ଯଦି କିଛି ଡିଲେ ହଉଛି, ତାହେଲେ ତାକୁ ଆମେ ଅତି ଶୀଘ୍ର ଚିହ୍ନଟ କରି ସମୟରେ ସହାୟତା ଦେଇପାରିବା। ଆଉ ଏଇଠି ମାତା ପିତାଙ୍କର ଭୂମିକା କଣ ରହିଛି? ମାତା ପିତା ମାନେ ଶିଶୁ ସହିତ ଖେଳିବା ଦରକାର।
ଶିଶୁ ସହିତ କଥାବାର୍ତ୍ତା କରିବା ବା କାହାଣୀ କହିବା, କାହାଣୀ ଦ୍ୱାରା ସବୁବେଳେ ଶିଶୁକୁ ଏକୁଟିଆ ନ ଛାଡ଼ି ପୁରା ଫ୍ୟାମିଲି ମିଶିକି ଶିଶୁ ସହିତ କଥାବାର୍ତ୍ତା କରିବା ବା ଖେଳିବା, ଏଇସବୁ ଗୋଟେ ଫ୍ୟାମିଲିର ଭୂମିକା ରହିଛି। ତ ଏଇଠି କହିବାକୁ ଗଲେ ଆମମାନେ ସମସ୍ତେ ଜାଣିଛୁ ଯେ ପ୍ରତ୍ୟେକ ଶିଶୁ ଅଲଗା ଅଲଗା। ଆଉ କେତେ ପିଲା ଆଗରୁ ସେମାନେ ସେମାନଙ୍କର ଆକ୍ଟିଭିଟି ଯାହା କିଛି ଷ୍ଟେପ୍ ବାଇ ଷ୍ଟେପ୍ ସେମାନେ ଆଗରୁ ସେମାନଙ୍କର ଗ୍ରୋଥ ହୋଇଥାଏ ବା ଆଗରୁ ସେମାନେ ଶିଖି ପାରିଥାନ୍ତି। ଆଉ କେତେ ପିଲା ଧୀରେ ଧୀରେ ସେମାନେ ତାଙ୍କର ମାଇଲଷ୍ଟୋନଟା ବଢ଼ିଥାଏ। ତ ଏଇସବୁ ବିଷୟକୁ ଆମମାନେ ଚିହ୍ନଟ କରିବା ନିହାତି ଆବଶ୍ୟକ। ତ ସେଥିପାଇଁ ଆଜିର ଆକ୍ଟିଭିଟିସଟା ଆମମାନଙ୍କର ରହିଛି, ଯୋଉ ପୋଷଣ ପାଖୁଡ଼ା ଆମମାନଙ୍କର ଚାଲିଛି, ସେଇ ପୋଷଣ ପାଖୁଡ଼ାରେ ଆମମାନଙ୍କର ଆଜିର ଆକ୍ଟିଭିଟିଟା ରହିଛି, ଆମମାନଙ୍କର ହୋମ ଭିଜିଟ୍ କରି ଶିଶୁମାନଙ୍କର ମାଇଲଷ୍ଟୋନକୁ ଚିହ୍ନଟ କରିବା। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟାରେ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ ମିଳିଯାଇଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଆଉ ନିଜର ସହକର୍ମୀମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।